ଅତାପୁରରେ ମହାବୀର ଜୟନ୍ତୀ ସହ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚକ ଜଗନ୍ନାଥପୁର ପଞ୍ଚାୟତ ଅତାପୁର ଗ୍ରାମରେ ମହାବୀରଙ୍କ ଦ୍ୱିତୀୟ ବାର୍ଷିକ ଜୟନ୍ତୀ ପାଳିତ ହୋଇଯାଇଛି। ଏ ସମୟରେ ଏଠାରେ 7 ଦିନ ଧରି ଭାଗବତ ପ୍ରବଚକ ଶରତ ଚନ୍ଦ୍ର ମହାରାଜଙ୍କ ଦ୍ୱାରା ପରାୟଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗତକାଲି ଉଦଯାପନୀ ହୋଇଛି। ଏହି ଅବସରରେ କମିଟି ପକ୍ଷରୁ ଗୁଣୀଗାନୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଗ୍ରାମର ଭାଇଲିନ ବାଦକ ମାଷ୍ଟର ସଂକର୍ଷଣ ମହାନ୍ତି, ଗ୍ରାମର ଛାତ୍ର ତୃତୀୟ ଶ୍ରେଣୀର ମେଧାବୃତ୍ତିରେ ବ୍ଲକରୁ ସର୍ବୋଚ୍ଚ ନମ୍ବର ରଖିଥିବା ସୂର୍ଯ୍ୟପ୍ରକାଶ ପ୍ରଧାନ ଓ ପ୍ରବଚକ ଶ୍ରୀ ମହାରାଜଙ୍କୁ ସମ୍ବୋଧିତ କରାଯାଇଥିଲା। ଏଥିରେ କମିଟି ସଭାପତି କାର୍ତ୍ତିକ ଚନ୍ଦ୍ର ବେହେରା, ସମ୍ପାଦକ ଦିଲୀପ କୁମାର ଜେନା, ସଦସ୍ୟ କରୁଣାକର ମଣ୍ଡଳ, ମହେନ୍ଦ୍ର ଜେନା, ନିରଞ୍ଜନ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଦିଲୀପ କୁମାର ଜେନା। ଆଜି ଆମର ଏଇ ହନୁମାନ ଜୟନ୍ତୀ ଉତ୍ସବ ଆଜି ପ୍ରଥମ ବାର୍ଷିକ ଉତ୍ସବ। ଏହି ପ୍ରଥମ ବାର୍ଷିକ ଉତ୍ସବ ଆମେ ବହୁତ ଆନନ୍ଦ ଉଲ୍ଲାସରେ କରୁଛୁ। ଆମେ ପ୍ରାୟ 20ରୁ 30 ମେମ୍ବର ଏଥିରେ ଆମେ ବର୍ଷ ଯାକ ବ୍ରାହ୍ମଣକୁ ରଖି ପୂଜା କରୁଛୁ ଏବଂ ଏ ପୂଜା କାର୍ଯ୍ୟର ପ୍ରତ୍ୟେକଟି ଜିନିଷ ଆମେ ବୁଝାମଣା ଭିତରେ କରୁଛୁ, ଯାହାକି ଆଜି ଆମ ଗାଁ ନୁହେଁ, ସାରା ପଞ୍ଚାୟତ ବିଭିନ୍ନ ଅଞ୍ଚଳର ଲୋକ ମଧ୍ୟ ଆସୁଛନ୍ତି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଆମେ ବହୁତ କିଛି ଆଗକୁ ଯାଇପାରିବୁ ବା ପିଲାମାନଙ୍କର ଭବିଷ୍ୟତକୁ ନେଇପାରିବୁ ବା ଏ ଗାଁର ଭବିଷ୍ୟତ ଦିନ ଆଗକୁ ଯିବ, ସେତିକି ଆମେ ଆଶା ରଖି ଆଗକୁ ଆଗେଇବା ପାଇଁ ଚେଷ୍ଟା କରୁଛୁ।
ଠିକ୍ ଅଛି, ପରିଚୟଟା ଟିକେ ଦିଅନ୍ତୁ। ନା କ'ଣ? କେମିତି ଏଠି ପୂଜା ପଟଳ ଆପଣ ଇଏ କରୁଛନ୍ତି? କ'ଣ କେମିତି ପୂଜା ପଟଳ, ଏ ଯେଉଁ ହନୁମାନଙ୍କ ବିଗ୍ରହ ପ୍ରଥା ରଖିଛନ୍ତି, ପୂଜା ପଟଳ କେମିତି କ'ଣ, ପର୍ବପର୍ବାଣୀ ଏ ସେ କ'ଣ କେମିତି କରୁଛନ୍ତି?
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଠିକ୍।